ତୋରି ଗୋଟେ ବ୍ୟାଗ ଅଛି ଆମର।
ଡୋରି ତୋର ଲଗେଇ ଦେ, ମୁଁ ପୁରୀ ଯିବି ରେ।
130।
ତତେ ଦେଖିଦେଲେ ଧନ ତରି ଯିବି ରେ, ନ ଦେଖିଲେ ମରି ଯିବି ରେ।
ଆମେ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। କଦଳୀ, ନଡ଼ିଆ, ଏ ବଡ଼ ବଡ଼ ନଡ଼ିଆ।
ଅମୃତ ପରି ମୁଁ ଚାଖୁଥିବି ରେ।
ନଡ଼ିଆ କେତେ ନା ନଡ଼ିଆ?
ଦେଲେ ଧନ ତରି ଯିବି ରେ।
ହଁ ଭାଇ, ନଡ଼ିଆ କେତେ ଟଙ୍କା?
ଯିବି ରେ, ନ ଚାଖିଲେ ମରି ଯିବି।
ମନ୍ଦିରରୁ ଫୁଲ, କଦଳୀ ସବୁ କିଣା ହେଲା। ବର୍ତ୍ତମାନ ମନ୍ଦିର ଭିତରକୁ ଯିବା।
କାହ୍ନା ଓମ୍ ନାଁରେ କରିଦେବେ। କାହ୍ନା ଓମ୍ ନାଁରେ।
वो रास्ता छोड़ दो, निकलते चलो, निकलो।
ଡୋରି ତୋର ଲଗେଇ ଦେ, ମୁଁ ପୁରୀ ଯିବି ରେ।
निकलो, निकलो।
ଇଏ ହେଉଛି ଜଗନ୍ନାଥ ମନ୍ଦିର ହାଉସ
ନ ଦେଖିଲେ ମରି ଯିବି ରେ, ନ ଦେଖିଲେ ମରି ଯିବି ରେ।
କ'ଣ କହିଲ? ଜୟ ଜଗନ୍ନାଥ। ଜ୍ୟେଷ୍ଠ ମାସର ପ୍ରଚଣ୍ଡ ଖରାରେ ଦେଖନ୍ତୁ ଜଗନ୍ନାଥ କେମିତି ପରୀକ୍ଷା କରୁଛନ୍ତି। ପୁରା ଖରାରେ ଠିଆ ହେଇକି ରହିଛନ୍ତି। ପହଡ଼ ଖୋଲା ହେଲେ ଭିତରକୁ ଯିବେ, ଜଗନ୍ନାଥ ଦର୍ଶନ କରିବେ। ଦେଖନ୍ତୁ, ନିର୍ଧୁମ ଖରା, ଚାହିଁ ଚାହିଁ ଲୋକ ଦୌଡ଼ୁଛନ୍ତି। ମାନେ କେମିତି ଏ ଟାଇଲ୍ ପୁରା ତାତିକି ରହିଛି, ଯାହାଫଳରେ କି ଠିଆ ହେବା ମୁସ୍କିଲ।
ମରିଗଲେ ଯିବି।
ସେଇ ଖରା ତାତିରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଲାଇନ୍ ଲଗେଇ ଛିଡ଼ା ହେଇଛନ୍ତି ଖରାରେ। ମୁଁ ଏଇଠି ଛାଇ ମୂଳେ ଟିକେ ବେଲ ଗଛ କଣ୍ଟା ଏ କଳିନି, ସେ ଛାଇରେ ମୁଁ ଏଠି ଛିଡ଼ା ହେଇଛି। ମନ୍ଦିରରେ ପହଡ଼ ପଡ଼ିଛି, ଲାଇନ୍ ଲମ୍ବା ଲାଇନ୍ ଲଗେଇଛନ୍ତି। ସିଆଡ଼େ କୀର୍ତ୍ତନ ଚାଲିଛି, ନୀତି ହବ ବୋଲି ପହଡ଼ ପଡ଼ିଛି, ନୀତି ଖୋଲା ହବ ବୋଲି। ପୁରା ମାନେ ଲୋକ ପୁରା ଖରାରେ, ପୁରା ଝାଇଁ ଝାଇଁ ଖରାରେ ପୁରା ମାନେ ବିଚଳିତ ହେଇଯାଇଛନ୍ତି। ଲମ୍ବା ଲମ୍ବା ଲାଇନ୍ ଲଗେଇ ନିର୍ଧୁମ ଜ୍ୟେଷ୍ଠ ମାସର ପ୍ରଚଣ୍ଡ ଖରା, ଟାଇଲ୍ ପୁରା ତାତିକି ପାଚିଛି, ଯାହାଫଳରେ କି ଭକ୍ତମାନେ ଦେଖନ୍ତୁ ନିବିଡ଼ ଭକ୍ତି ସହକାରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଘଣ୍ଟ ହୁଳହୁଳି ଭଜନ ଚାଲିଛି ବର୍ତ୍ତମାନ। ହରିବୋଲ। ଦେଖ କେମିତି ଦୌଡ଼ୁଛ ନା, ଗୋଡ଼ ତାତି ଯାଉଛି। ତାରିଣୀ ମନ୍ଦିର ଯିବାକୁ ଯୋଉ ରାସ୍ତାରେ ଆମେ ବଇଛୁ ଏଠି, ତା ମା କୋଉଠି ହଜି ଯାଇଛି। ତା ମା ହଜି ଯାଇଛି ଜଗନ୍ନାଥ ମନ୍ଦିରରେ। ତା ମା ଆଉ ତା ମାଉସୀ ହଜି ଯାଇଛନ୍ତି। ଆମେ ଉଣ୍ଡାଳି ଉଣ୍ଡାଳି ଖରାରେ ଗଦା ହେଲୁ, ଆଉ ପାଉନୁ, ଆଉ ପାଉନୁ ତାକୁ। ତା ମା କୁଆଡ଼େ ହଜି ଯାଇଛି। ହଜିଯାଇଛି ନା ତୋ ମାମା କୁଆଡ଼େ ପଳେଇ? କହିଲା ଏଇଠି ବଇଯା, ମୋ ଝିଅକୁ ଛାଡ଼ି ଦେଇ ପଳେଇଛି। ମୋ ଝିଅକୁ ଦେଖି ଝିଅ ଆଗ ମୋତେ ଦେଖି ଦୌଡ଼ିଲା। ହଁ, ତା ମା କୋଉଠି ହଜିଯାଇଛି, ଝିଅ କୋଉଠି ହଜିଯାଇଛି, ତା ପୁଅ ବି କୋଉଠି ହଜିଯାଇଛି। ଘର ଆମେ ବଇଛୁ, ଖରା ଏତେ ଜୋର ହେଉଛି, ପ୍ରଚଣ୍ଡ ଖରା, ଜ୍ୟେଷ୍ଠ ମାସର ଟାଇଲ୍ ପୁରା ଗରମ। ମୋ ଝିଅର ଗୋଡ଼ ପଡ଼ିଯାଇଛି, ଗୋଡ଼ ପଡ଼ିଯାଇଛି ଗରମରେ ପୁରା ଗୋଡ଼ ପଡ଼ିଯାଇଛି। ତା ମା ତାର କୁଆଡ଼େ ହଜିଯାଇଛି। ତା ମା ହେଇ ଆଇଲା ହେଇ, ତା ମାଉସୀ କୁଆଡ଼େ ହଜିଯାଇଛି। ପାଇଁ ଯାଇଥିଲେ ଲାଇନ୍ ଲଗେଇବା ପାଇଁ, ଦୀପ ଜଳେଇବା ପାଇଁ ତା ଯାଉଛନ୍ତି। ତମେ କୁଆଡ଼େ ଯାଇଛ ଆମକୁ କହିକି ଯିବା କଥା ନାଇଁ? ଆମେ ଏଠି ବଇଛୁ ଗୋଇରେ ନିର୍ଧୁମ ଖରାରେ, କହିଲା ଭଳିଆ ଆମର ହାଲତ ଖରାପ ହେଇଗଲା। ଆମେ ବଇଛୁ ଏଠି, ଛୋଟ କୁନି କୁନି ଛୁଆମାନେ ସବୁ ଆଇଛନ୍ତି। ସେ ଟାଇଲ୍ ଗୁଡ଼ା ଏମିତି ତାତି ଯାଇଛି, ସେ ପୁରା ଗୋଡ଼ରେ ଚାହିଁ ଚାହିଁ ନାଗୁଛନ୍ତି। ଗାଁ ମାଟି ଆଉ ଏ ମାଟି ଭିତରେ ଫରକ ନାହିଁ। ସେ ସବୁ ଦିଲ୍ଲୀରେ ବଢ଼ିଛନ୍ତି, ତାଙ୍କ ଗୋଡ଼ ସମ୍ଭାଳି ହେଉନି, ତାଙ୍କ ଗୋଡ଼ ପଡ଼ିଯାଉଛି।
ନ ଭଜିଲେ ମରିଯିବି ରେ। ଅବଢ଼ାକୁ ଅମୃତ ପରି ମୁଁ ଚାଖୁଥିବି ରେ।
ଥରେ ଚାଖି ଦେଲେ ଧନ ତରି ଯିବି ରେ, ନ ଚାଖିଲେ ମରି ଯିବି ରେ, ନ ଚାଖିଲେ ମରି ଯିବି ରେ। ଜୀବ।
କିଏ କହିଲା ବାହାରିବନି? ତମ ହାତ କେମିତି ଭଙ୍ଗା ହେଲା ଦେଖ।
କଣ ହେଇଛି?
ହଁ, କେମିତି ଭାଙ୍ଗିଲା?
ବିଷୁଆ ଗଳେଇ ଦେଇଥିଲା।
ବିଷୁଆ ଗଳି ପଡ଼ିଲା। ତମେ ଏଇଭଳିଆ ହାତ ଖାଲି ଭାଙ୍ଗୁଥିବ ଖାଲି। କେଇଥର ଭାଙ୍ଗିଲାଣି? କେମିତି ଭାଙ୍ଗିଲା?
ଅପରେସନ ହେଇଛି।
ଅପରେସନ ହେଇଥିଲା, ଫେର ଭାଙ୍ଗିଥିଲା, ଫେର ଇଏ କେମିତି ଭାଙ୍ଗିଲା? ତମେ ଏଇଭଳିଆ ଏତେ ଦୁଷ୍ଟ କାହିଁ ହଉଛ? ଦୁଷ୍ଟ ହେଲେ ଏଇଭଳିଆ ହାତ ଭାଙ୍ଗିଯିବ। ଇଏ ମୋ ଝିଅଟା ଭଲ। ଆମେ ଆଇଥିଲୁ ସବୁ ଜଗନ୍ନାଥ ମନ୍ଦିର, ଆମ ସବୁ ପିଲାମାନେ ସବୁ ଆଇଥିଲେ ଜଗନ୍ନାଥ ମନ୍ଦିର। ସବୁ ଦେଖିଲ? କ'ଣ ଦେଖିଲ? ଜଗନ୍ନାଥ ଦେଖିଲ? କଳା ନା ଗୋରା? କ'ଣ ଦେଖିଲ? ହଁ, କ'ଣ ଦେଖିଲ? ରୋଜ ଆଇଥିଲା ସେ ଜଗନ୍ନାଥ କଳା କି ଗୋରା ଜାଣିପାରୁନି। କଳା ନା ଗୋରା ଜଗନ୍ନାଥ? କେମିତିଆ ଦେଖିଲ? କେମିତିଆ କଲର ଜଗନ୍ନାଥ? କେମିତିଆ କଲର? କେଇଟା ହାତ ଜଗନ୍ନାଥ?
ଦିଟା।
ଦିଟା ହାତ ଦେଖିଛି।
ଚାରିଟା।
ଇଏ ଦେଖିଛି ଠିକ, ଇଏ ଦେଖିଛି, ଇଏ ଦେଖିଛି ଚାରିଟା ହାତ। କେଇଟା ହାତ ଜଗନ୍ନାଥ? ଆଁ? ତିନିଟା ହାତ।
ଚାରିଟା।
ଇଏ କେଇଟା ହାତ? ଦେଖ ଦେଖ, ତାଙ୍କ ଭିତରୁ କିଏ ମିଛ କହୁନାହାନ୍ତି?
ମିଛ କହୁଛି। ଇଏ ସମ୍ପୂର୍ଣ୍ଣ ମିଛ କହୁଛି।
ଇଏ ସମ୍ପୂର୍ଣ୍ଣ ସତ କହିଛି।
ଚାରିଟା ହାତ।
ହଁ, ଚାରିଟା ହାତ ଇଏ କହୁଛି। ଇଏ ଆର ତୋର କେଇଟା? ଦିଟା ହାତ। ଇଏ ଯାହା କହୁଛି ଠିକ, ଇଏ ଯାହା କହୁଛି ଠିକ କଥା। ଜଗନ୍ନାଥଙ୍କ ଦିଟା ହାତ।
ନା, ଚାରିଟା।
ଚାରିଟା ଟୋଟାଲ ଇଏ ଦେଖୁଛି। ମନ୍ଦିର ଭିତରେ ଚାରିଟା ହାତ ଦେଖିଛି। ଇଏ ବି ଠିକ କହିଛି।
ମାନେ ମତେ ମିଶେଇ ଦେଇଛି।
ଇଏ ବି ଠିକ କହିଛି। ନା ନା, ଗୋଡ଼ ନୁହଁ, ତମେ ଯାହା କହୁଛ ଠିକ। ବଡ଼ ଲୋକ ଜାଣିନାହାନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କେଇଟା ହାତ। ଚାଲନ୍ତୁ, କେମିତି ଲାଗିଲା? ଆମର ସବୁ ଲୋକମାନେ ସବୁ ଆଇଥିଲେ ଆମ ଆଶ୍ରମ ସନଲାଇଟ୍ କଲୋନୀରୁ ସବୁ ଆସିଥିଲେ।
ଭଲ ଲାଗିଲା। ଭିଡ଼ିଓ କରିକି ଲାଇକ୍ କରିକି।
ଚାଲ, ବାଏ କରିଦିଅ। ଚାଲ, ବାଏ ବାଏ କର। ଆଚ୍ଛା।
Bye bye.
Bye କର, ବାଏ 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 ବାଏ। ଦେଶୀ ପରିବା। ଇଏ ପଣସ କଟା ଗୋଟା କେତେ? ହଁ,
60 ଟଙ୍କା ଗୋଟା ହିସାବ।
କିଲୋ 60 ଟଙ୍କା। ସଜନା ଛୁଇଁ? ସଜନା ଛୁଇଁ?
80 ଟଙ୍କା। ରଖୁନି।
ଏ ବଡ଼ି କେତେ ନେଉଛ?
300 ଟଙ୍କା।
300 କିଲୋ?
କିଲୋ। ଇଏ ହେଉଛି ଆମର ଦୀଘା ପୋଟଳ।
ଏ ଦୀଘା ପୋଟଳ କେତେ ଟଙ୍କା?
ହଁ, ଇଏ ହେଉଛି 80 ଟଙ୍କା।
80 ଟଙ୍କା। ଛୋଟ ଛୋଟ ସାରୁ ନୁହଁ?
ସେ ସାରୁ ଏଠି ସପ୍ଲାଇ କରୁଛି 80 ଟଙ୍କା।
80 ଟଙ୍କା ନା?
80 ଟଙ୍କା ନା, ଏଠି 100 ଟଙ୍କା କି କହିନେ ଲୋକ କହିବେ ଚୋରି କରୁଛୁ।
ନା ନା, ଦୂରରୁ ଆଣୁଛ। ବାଇଗଣ, ଇଏ ପାଳ ବାଇଗଣ, ପାଳ ବାଇଗଣ?
40 ଟଙ୍କା କିଲୋ।
40 ଟଙ୍କା।
ମତେ ଆସିକି 105 ଟଙ୍କା ପଡୁଛି।
ଏଠି ଗାଁରୁ ଯୋଉ ନେଇଯାଉଛ? ଆଉ ତମେ ଡୁଗୁରିରୁ ଏକାଥରେ ବୋଝେଇ ନେଇ କରିକିନି ଆଣୁନା।
ଏତେ ଆଣିକି ଏଠି ନଷ୍ଟ ଯିବ ନା।
ଚାଲ ଭାଇ, ଏଠି ଜଗନ୍ନାଥ ମନ୍ଦିର ପାଖରେ ଯେତେବେଳେ ଆମେ ଆସୁ ଏଠି ପନିପରିବା ନେଇକି ଯାଉ। ବହୁତ ଦେଶୀ ପରିବା ଗାଁର, ଓଡ଼ିଶାର ନାଇଁ। ହଁ, ମୁଁ ସେଇ ସାରୁ ପାଇଁ ଆଇଥିଲି ଆଉ। ହଁ।
ଆସୁନି କାହିଁ? ସେଠି 100 ଟଙ୍କା, 80 ଟଙ୍କା ଏଇରକମ ଲଗାଉଛି। ମୁଁ କହିଲି ନା।
ନା ନା, ଫେର ଏଠି ଆଣି ଶୁଖି ଯାଉଛି ନା ଫେର।
ନା, ଶୁଖୁ ନ
ରେ ନ ଚାଖିଲେ ମରି ଯିବି ରେ, ନ ଭଜିଲେ ମରି ଯିବି ରେ।
ଏବେ କାଙ୍କଡ଼ ଆଉ ଆସୁନି ଏଠି, ଏଠି କାଙ୍କଡ଼ ମିଳୁନି।
ନା, କାଙ୍କଡ଼ ଗାଁରୁ ଆସିଛି।
ଆଚ୍ଛା, କାଙ୍କଡ଼ ତମେ ଆଣିକି ଚଲେଇଛ। ହଉ।
ମାନେ ଇଣ୍ଡିଆରେ କେଣେ କାଙ୍କଡ଼ ମିଳିବନି, ସବୁବେଳେ କାଙ୍କଡ଼ ମିଳିବ।
ସେଠି ପୁରା ଏନି ଟାଇମ୍ ମିଳିବ ସେଠି।
ବର୍ଷ ସାରା।
ସବୁ ସିଜିନରେ ମିଳିବ ଆଁ?
ସବୁ ସିଜିନରେ।
କାଙ୍କଡ଼ ଗାଁରେ, କାଙ୍କଡ଼ ଗାଁରେ କାଙ୍କଡ଼ ଆଇଛି। କାଙ୍କଡ଼ ଗାଁରୁ କାଙ୍କଡ଼ ଭାଇନା ଆଣିଛନ୍ତି, ଜଗନ୍ନାଥ ମନ୍ଦିର ପାଖରେ ବିକୁଛନ୍ତି ଓଡ଼ିଶାର। ଚାଲନ୍ତୁ, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଦେଖୁଥିବେ।